ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ବୋଉ ଶବ୍ଦଟି ଖୁବ୍ ଆପଣାର। ଜୀବନର ପ୍ରଥମ ସ୍ପର୍ଶ ବୋଉ ପ୍ରଦାନ କରିଥାଏ। ବୋଉର ଋଣ କେହି କେବେ ଶୁଝିପାରିବେନି। ବାସ୍ ସମ୍ମାନ ତ ଦେଇପାରିବା ତା'ର ତ୍ୟାଗ, ନିଷ୍ଠା, ସ୍ନେହ, ମମତାକୁ। ମୁଁ ଏଠାରେ ଏକ କ୍ଷୁଦ୍ର କବିତା ମୋ ବୋଉ ଶୁଣାଇବାକୁ ଯାଉଅଛି।
ପ୍ରଥମରୁ ଆଖି ଦେଖିଛି ଯାହାକୁ, ସେ ପରା ମୋ ବୋଉ। ଅତି ଆପଣାର ଚିହ୍ନା ମୁହଁ ତାର, ଭୁଲି କି ପାରିବି ଆଉ? ପ୍ରତିକ୍ଷଣ ତାର ନିରୀହ ମୁହଁଟା କେତେ କଥା କହିଯାଏ। କୁଆଁ କୁଆଁ ହୋଇ ଛୁଆ କାନ୍ଦୁଥିଲେ ତା ସ୍ନେହ ପରଶେ କ୍ଷଣିକ ଭିତରେ ତୁନି ହୋଇଯାଏ। କୁମ୍ଭାର ଭଳି ସେ ପ୍ରତିକ୍ଷଣ ଗଢ଼େ ଶିକ୍ଷା ଦୀକ୍ଷା ସ୍ନେହ ସଂସ୍କାର ଦେଇ। ଧୂଳିଧୂସ ହେଲେ ସ୍ନେହ ଆଦରରେ ପଣତ କାନିରେ ଝାଡ଼ି ଦିଅଇ। ସନ୍ତାନର ସବୁ ଅଳି ଅଝଟକୁ, ସବୁ ଅଭାବକୁ ଦୂର କରଇ। ନିଜ ଦୁଃଖ କଷ୍ଟ ପଛରେ ପକାଇ ସନ୍ତାନର ଖୁସି ଚିନ୍ତା କରଇ। ଜ୍ୱର ହେଲେ ମୋତେ ଅନିଦ୍ରା ରହି ସେ ଜଗି ବସିଥାଏ ପାଶେ। ଯେତେ କହିଲେ ତା କଥା ସରିବନି, ସ୍ୱଇଚ୍ଛାରେ ମୋର ମଥା ନଇଁଯାଏ ତା ସେବା ତ୍ୟାଗର ଆଗେ। ସତ କହିବାକୁ ନୀତି ଶିକ୍ଷା ଦିଏ, ନିଜେ ବୋଉ ମୋତେ ମିଛ କହଇ। ଅସମୟେ ବୋଉ ଶୋଇଯିବା ଦେଖି ଯଦି କେବେ ମୁଁ ପ୍ରଶ୍ନ କରଇ। ନିଜେ ଜ୍ୱର ରୋଗ ଯନ୍ତ୍ରଣାରେ ରହି ମୁଖେ ସ୍ମିତହାସ୍ୟ ରଖଇ। ମୁଁ ଶୋଇଗଲା ପରେ ଔଷଧକୁ ଖାଇ ଠାକୁରଙ୍କ ପାଖେ ଅଳି କରଇ। ଖାଦ୍ୟ ଖାଇବାରେ ନିଅଣ୍ଟ ହୋଇଲେ ସମସ୍ତଙ୍କୁ ଖାଦ୍ୟ ବାଢ଼ି ଦିଅଇ। ପଛରେ ଖାଇବି ବୋଲି ମିଛ କହି ନିଜ ଭୋକକୁ ମାରିପାରଇ। ଅଭାବରେ ନୂଆ ଆମକୁ ପିନ୍ଧାଏ, ନିଜ ପାଇଁ କେବେ ନୂଆ କିଣେନା। ତୋ ପାଇଁ କିଣୁନୁ ପ୍ରଶ୍ନ କଲେ କହେ, ନୂଆ ଶାଢ଼ୀ ମୋର କେତେ ହେଲାଣି। ତାର ସେବା ତ୍ୟାଗ ଅମୂଲ୍ୟ ଅଟଇ, ତା ଋଣ କେ ଶୁଝି ପାରିବ? ପରିବାର ପାଇଁ ନିଜ ସର୍ବସ୍ୱକୁ ହସି ହସି ଯିଏ ତ୍ୟାଗ କରିବ, ସେ ଆଉ କିଏ ହୋଇପାରିବ? ସେ ମୋ ବୋଉ, ସେ ମୋ ବୋଉ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।